କଂଗ୍ରେସ ମୋର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେଉଁ ମୁଣ୍ଡିଆ ମାରୁଛୁ ଆମେ ମନ୍ଦିର, ନେହେରୁ ପରିବାର ମୋର ଦେବତା, ମୋର ଦଳ ଆଉ କିଛି ନାହିଁ ଜୀବନରେ। ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଆମ ଏଆଇ ସଭାପତି ଖଗଡ଼େଙ୍କୁ ଧନ୍ୟବାଦ ଏବଂ ଆମର ନୂଆ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କୁ ଧନ୍ୟବାଦ। ସେମାନଙ୍କ ଚେଷ୍ଟାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସବୁ ଶାଖାକୁ ଏକାଠି କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସମସ୍ତଙ୍କୁ ନେଇ କଂଗ୍ରେସକୁ ଆଗେଇ ନେବା ପାଇଁ ଭକ୍ତ ଦାସ ଯେଉଁ ରହ ରହ ସଂଗ୍ରାମ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଏବଂ ତାଙ୍କୁ ଆଶୀର୍ବାଦ ଦେଉଛି। ବଡ଼ ହିସାବରେ ସେ ବଢ଼ିଆ କାମ ହାତକୁ ନେଇଛନ୍ତି। କାଲି ସମ୍ବର୍ଦ୍ଧନା ନେଲା ପରେ 18 ତାରିଖ ଦିନ ପଦଯାତ୍ରା କରି ପୁରୀ ଯିବେ। ବ୍ୟୁଟିଫୁଲ୍ ଡିସିସନ୍, ବାଟ ଯାକ ଜନସାଧାରଣ ସମର୍ଥନ କରିବେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଗଲେ ଆଲାହାବାଦ, ଘରେ ରହିଯାଇଥିଲେ, ଭୟଭୀତ କରାଇ ଦେଇଥିଲେ ଇନ୍ଦିରା ଗାନ୍ଧୀ ପରିବାରକୁ। ଯେତେବେଳେ ଗଲେ ଲକ୍ଷ ଲକ୍ଷ ଲୋକ ବାହାରି ପଡ଼ିଲେ ପଦାକୁ। ତେଣୁ ଖୁବ୍ ଭଲ ହେବ। ଆମେ ବି ମୋର ମୋ ଆୟୋଜନ କରିସାରିଲାଣି। ଆଜି ବେଶୀ ଶୋ କରିବୁନି, ଆମେ ଶୋ କରିବୁ ଏଇନା ଯୁଦ୍ଧ ପର୍ଯ୍ୟନ୍ତ, ପ୍ରତିଦିନ ଶୋ କରିବୁ। ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସେ ଯାହା ଦେବେ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ବିଶେଷତଃ 80 ଭାଗ ଲୋକ ଆମେ ମଣ୍ଡି ପାଇଁ ବ୍ୟସ୍ତ, ତା ଉପରେ ଯେଉଁ ଚର୍ଚ୍ଚା ସବୁ ହେବ ଆମେ ଅଂଶଗ୍ରହଣ କରିବୁ। ଦରକାର ପଡ଼ିଲେ ବ୍ଲକ ଘେରାଉ କରିବୁ, ପଞ୍ଚାୟତ ଘେରାଉ କରିବୁ, ଜିଲ୍ଲା ଘେରାଉ କରିବୁ, ଜିଲ୍ଲା ୱାଇଜ୍ ମିଟିଂ କରିବୁ ଭକ୍ତ ଦାସଙ୍କ ନେତୃତ୍ୱରେ। ଏବଂ ଭୁବନେଶ୍ୱରରେ ରାହୁଲ ଗାନ୍ଧୀ ଏବଂ ଖଗଡ଼େଙ୍କୁ ଡାକି 2 ଲକ୍ଷ ଲୋକଙ୍କୁ ଡାକି, ଏଇଠୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା ଯୀଶୁ ବୁଦ୍ଧଙ୍କୁ ଡାକି, ମା ଦୁର୍ଗା ଲକ୍ଷ୍ମୀଙ୍କୁ ଡାକି, ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଖରୁ ଏକାମ୍ବରରୁ ହାୱା ବାହାରିବ, ଗୋଟେ ବିରାଟ ପରିବର୍ତ୍ତନ ହେବ। ଆପଣ ଦେଖିବେ କଂଗ୍ରେସ କମି ସେମିତି। କାହିଁକି ନା ସେ ଜାଣନ୍ତି ଏ କଂଗ୍ରେସରେ ମରିବ, ଏ ପ୍ରିନ୍ସିପଲ୍ ଲୋକ, ଏ ଡିସିପ୍ଲିନ୍ ଲୋକ। ଆଉ ମୋ ଗୁରୁ ହେଉଛନ୍ତି ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। 52 ମସିହାରୁ ମୁଁ ଆଣିଛି, ତାଙ୍କ ନିକଟତମ ହେଇଛି ନେହେରୁଙ୍କର। ଏ ସୁଯୋଗ ମୋତେ ମିଳିଛି। ଇନ୍ଦିରା ଗାନ୍ଧୀ ସମସ୍ତେ ଜାଣନ୍ତି, ଲାଷ୍ଟ ମିଟିଂ ସବୁଠୁ ଅଧିକା ଗାଡ଼ିରେ ଲୋକ ଆମେ ଆଣିଥିଲୁ ଇନ୍ଦିରା ପାର୍କରେ। ରାଜୀବଜୀ ସମସ୍ତେ ଜାଣନ୍ତି, କଂଗ୍ରେସ ଲୋକ, ଲାଷ୍ଟ ମିଟିଂ ଆମେ ୟୁନିଟ୍ 3 ଖେଳ ପଡ଼ିଆରେ କରିଥିଲୁ।
ନିଲମ୍ବନ କାହିଁକି ହେଲେ?
ଯାହା ହଉ ଯେ କ'ଣ କୌଣସି କାରଣରୁ ବିଳମ୍ବିତ ବା ନିଲମ୍ବିତ କରାଯାଇଥିଲା କୌଣସି କାରଣରୁ। ମୁଁ ଧନ୍ୟବାଦ ଦେବି ଭକ୍ତଚରଣ ଦାସ, ଆମର ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ। ସେ ଏ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। ଖାଲି ସେତିକି କରିନାହାନ୍ତି, ଯାହା ପାଇଁ କଂଗ୍ରେସ ଦଳଟା ବୁଡ଼ି ଯାଉଥିଲା, ଯେଉଁ ଇନଚାର୍ଜ ଯେ ଥିଲେ ସେ ମହୋଦୟ ବିଦା ହେଲେ, ତାଙ୍କୁ ଧନ୍ୟବାଦ। ନୂଆ ଯେଉଁ ଆସିଛନ୍ତି ଆମର ଅଜୟ ଲାଲ, ଅଭିନନ୍ଦନ। ତାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ, ମୁଁ ଜଣେ ସିନିୟର ମେମ୍ବର ହିସାବରେ, ଡିସିପ୍ଲିନ୍ ଲୋକ ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସବୁ କାମ କରିବୁ।
ନା, ଗୋଟେ କଥା ହଉଛି, ଯେତେବେଳେ ଆପଣ କଂଗ୍ରେସ ଭବନ ଯେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ କଂଗ୍ରେସ ଭବନ ଯାଉଥିଲେ, 9 ମାସ ହେଲା ଯାଉନଥିଲେ, କେମିତି ମନରେ ଥିଲା କ'ଣ?
କଂଗ୍ରେସ ହେଉଛି ଆମେ ସବୁ ହୃଦୟରୁ ଭଲ ପାଇବା ଲୋକ। ଇଏ ଭୋଟ ଫୋଟ ଠିଆ ପିଆ ନୁହଁ। କଂଗ୍ରେସ ମୋର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେଉଁ ମୁଣ୍ଡିଆ ମାରୁଛୁ ଆମେ ମନ୍ଦିର, ନେହେରୁ ପରିବାର ମୋର ଦେବତା, ମୋର ଦଳ ଆଉ କିଛି ନାହିଁ ଜୀବନରେ। ମୋତେ ମହତାବ ସେ କଂଗ୍ରେସ ଛାଡ଼ି ଦେଇକି ଯାଇଛି। ସେ ନିଜେ କଂଗ୍ରେସରୁ ଉଠିଥିଲେ, ମୋ ଗୁରୁ ଏ ମୋତେ ଛାଡ଼ି ଦେଇ ଯାଇଛନ୍ତି ଜାନକୀ ପଟ୍ଟନାୟକ ବେଳେ। ତେଣୁ କଂଗ୍ରେସର ମୋର ମୃତ୍ୟୁ ହେବ। ଡିସିପ୍ଲିନ୍ ଲୋକ, କଂଗ୍ରେସ କାମ କରିବ। ୟା ବୋଲି ପୃଥିବୀରେ କିଏ କାହା ପୁଅ ପାଇଁ ସାହାଯ୍ୟ ନ କରି ଡାକ, ୱାର୍ଲଡରେ କିଏ କାହା ପୁଅ ପାଇଁ ସାହାଯ୍ୟ ନ କରିଛି?
ନା, ଏବେ ଯେତେବେଳେ ଆପଣ ଗୋଟେ ଦଳକୁ ଆପଣଙ୍କୁ ଏତେ ଗୋଟେ ଆପଣଙ୍କୁ ନିଲମ୍ବନ ଉଠେଇଲା, ସର୍ବକ୍ଷମା ଆପଣଙ୍କୁ କରାଯାଇଛି, ଆଉ ଆପଣ ଅନ୍ୟ ଦଳ ବା କୋଉଥିରେ?
ପ୍ରଶ୍ନ ଉଠୁନି। ଡିସିପ୍ଲିନ୍ ଲୋକ ମୁଁ। କଂଗ୍ରେସ କଂଗ୍ରେସ, ପୁଅ ପୁଅ, ଆମେ ଆଗ ଦଳ, ଡିସିପ୍ଲିନ୍ ଲୋକ ଆମେ। ଡିସିପ୍ଲିନ୍ ମୁଁ କେବେ ଖସିନି କି ଖସିବାର ପ୍ରଶ୍ନ ନାହିଁ। ଆଜି ଯାଇ ଗଲି, ଡିସିପ୍ଲିନ୍ ଭିତରେ ରହିବି। ଆଉ ମୋର ଯେମିତି ମାନେ ସସ୍ପେଣ୍ଡ ହେଲା ବେଳେ ଷ୍ଟେଟମେଣ୍ଟ ଥିଲା, ବଦଳିଯିବ ସବୁ।
ମୁଁ ଏଇନା ଗୋଟେ ଆଇଡେଣ୍ଟିଫାଏ ଦଳରେ, ଜାତୀୟ ଦଳରେ ଗୋଟେ ଛୋଟିଆ ୱାର୍କରୁ ଜୀବନ ଯାକ କଟେଇଛି। ମୁଁ ଏ ଦଳ ପାଇଁ ଜୀବନ ପ୍ରସ୍ତୁତ। ତେଣୁ ମୁଁ ଭକ୍ତଚରଣ ଦାସଙ୍କର, ଆମ ଲାଲଙ୍କର, ରାହୁଲ ଗାନ୍ଧୀ, ଖଗଡ଼େଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନିବି। ପ୍ରଥମେ ମୁଁ ମାନେ ଚିନ୍ତା କରି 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 ଧନ୍ୟବାଦ ଦେଉଛି ଅନ୍ତରରୁ ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ। ଏତେ ଯେଉଁ ତର୍ଜମା ଆମର ହେଲା, ବାରମ୍ବାର ବାରମ୍ବାର 7 ମାସ ଗଡ଼ିଲା, ଏତେ ଦରକାର ନଥିଲା। ଆମର ସୁପ୍ରିମ ରାହୁଲ ଗାନ୍ଧୀ, ଖଗଡ଼େ ଡିସିସନ୍ ଯାହା ଦେବେ ବେଦରକାର। ଏଇ ବଛା ହେଲା, 7 ମାସ କାହିଁ ଲେଟ୍ ହେଲା? କିନ୍ତୁ ବାଛି ତର୍ଜମା କରିକି ମୋ ମତ ହେଉଛି, ଜଣେ ସିନିୟର ମେମ୍ବର ହିସାବରେ ଭେରି ଗୁଡ୍ ଜେଣ୍ଟଲମ୍ୟାନ୍ ଭକ୍ତ ଦାସ ଜଣେ ସୁସଂଗଠକ, ରେଳମନ୍ତ୍ରୀ ଥିଲାବେଳେ ଆମେ କାମ କରିଛୁ ଏବଂ ବନ୍ଧୁ ହିସାବରେ ଘନିଷ୍ଠ ସାନ ଭାଇ, ସେ ଭଲ ସଂଗଠକ, ନିଷ୍ଠା ଅଛି, ଏକଦମ ଡାଇନାମିକ୍ କ୍ୟାରେକ୍ଟର, ବଢ଼ିଆ କରିବେ। ଯିଏ କହୁଛି ପାଗଳ ହେଇଯାଇଛନ୍ତି। କଂଗ୍ରେସ ସଂଗଠନ ପ୍ରତି ପରିବାରରେ ଭକ୍ତ ଦାସ ସଭାପତି ହେଲେ, କାଲି ତାଙ୍କୁ ଆମେ 18 ତାରିଖ ଦିନ ତାକୁ ଚାରିଆଡ଼ୁ ଆସିବୁ, ପ୍ରତି ଗାଁ ଗଣ୍ଡାରୁ ରାଜ୍ୟରୁ ଆସିବୁ, ସମର୍ଥନ ଦେବୁ ଆମ ସଭାପତିଙ୍କୁ, ଆମ ଜେନେରାଲ ସେକ୍ରେଟାରୀକି। କଂଗ୍ରେସ ଏଭ୍ରି ଫ୍ୟାମିଲିରେ ଅଛି, ଆମେ ତାକୁ ଦୂରେଇ ଦେଉଛୁ ଆମ ସ୍ୱାର୍ଥ ପାଇଁ, ଆମ ସ୍ୱାର୍ଥ ପାଇଁ ଭାଗ ଭାଗ କରିଦେଉଛୁ ଆମେ। ମୁଁ ଖାଲି ହେବି, ସମସ୍ତେ ଭୁଲି ଯାଇ ଯଦି ଆମେ ଭକ୍ତ ଦାସ ନେତୃତ୍ୱରେ ଆମେ ଯେତେ ଜଣ ନାଁ ଥିଲା ସେତେବେଳେ ଷ୍ଟାଣ୍ଡିଂ କମିଟି 10 ଜଣ ବାହାରିଲା, ଆମେ ଚିତ୍କାର କଲୁ, ବହୁ ଏକ୍ସ ପ୍ରେସିଡେଣ୍ଟ ରହିଗଲେ ସେତେବେଳେ, ସେପରେ ସମସ୍ତଙ୍କୁ ନିଆଗଲା, ଭଲ ହେଲା ଷ୍ଟାଣ୍ଡିଂ କମିଟି, ସେ ଯାହା କମିଟି ଛାଡ଼। ଏଇନା ଭକ୍ତ ଦାସର ଓନ୍ଲି ୱାନ୍ କମିଟି, ଆମ ରାହୁଲ ଗାନ୍ଧୀ, ଖଗଡ଼େ, ଆମେ ଆସ ସମସ୍ତେ ଯେତେ ଇଣ୍ଟରେଷ୍ଟେଡ଼ ଥିଲେ ପିସି ସଭାପତି ଆସ, ଆଗ କାମ କରିବା। ୱାନ୍ ମ୍ୟାନ୍ ଭକ୍ତ ଦାସ, ତାଙ୍କୁ ନେତୃତ୍ୱକୁ ନିରଞ୍ଜନ ପଟ୍ଟନାୟକ ମାନିବାକୁ ପଡ଼ିବ, ଜୟଦେବ ଜେନା ମାନିବାକୁ ପଡ଼ିବ, ପ୍ରସାଦ ହରିଚନ୍ଦନ ମାନିବାକୁ ପଡ଼ିବ, ଭକ୍ତ ଇଏ ଅନ୍ୟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୁଁ କେମିତି ମାନିବାକୁ ପଡ଼ିବ। ସମସ୍ତେ ଆମେ ମାନିକିରି କଂଗ୍ରେସ ପଛରେ ରହିବୁ। ଆଉ ପଞ୍ଚାୟତରେ ଆମର ବଢ଼ିଆ, ମୁଁ ଆଜି କହିଦେଉଛି, ଜନସାଧାରଣଙ୍କର ଇଚ୍ଛା କଂଗ୍ରେସକୁ ଦେବା ପାଇଁ ସେ ଚାହୁଁଥିଲେ ଗୋଟେ ମୁରବୀ, ଯାଉ ଠିକ୍ ସମୟରେ ରାହୁଲ ଗାନ୍ଧୀ ଖଗଡ଼େ ଦେଇଛନ୍ତି, ଆଉ ଖୁବ୍ ବଢ଼ିଆ ହେବ। ଆମକୁ ସମୟ ଲାଗିବ, ଆମେ ନିଶ୍ଚୟ ବୁଲି ବୁଲି କରିବୁ। କିନ୍ତୁ ମୋର ଭକ୍ତ ଦାସକୁ ଅନୁରୋଧ, ମାସକ ଭିତରେ ରାହୁଲ ଗାନ୍ଧୀ ଖଗଡ଼େଙ୍କର ଗୋଟେ ପ୍ରୋଗ୍ରାମ ହେବ, ଆମେ 2 ଲକ୍ଷ ଲୋକ ସେ ଜନତା ମଇଦାନଟାକୁ ଘାଣ୍ଟିକି ଦୋରସ୍ତ କରିସାରିଲେଣି। ନାଚ ନାଁରେ, ଗୀତ ନାଁରେ, ପ୍ରବାସୀ ନାଁରେ, ଇଣ୍ଡଷ୍ଟ୍ରି ନାଁରେ ପଇସା ଗୁଡ଼ାକ ବରବାଦ କରି କଲର ଫଲର କରିକି ଏ ଭୁବନେଶ୍ୱର ଯେଉଁ ଛିନଛତ୍ର କଲେଣି, ଆମେ ତାରି ଉପରେ ଏ ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନି, ମଣ୍ଡିକି ଯାଇପାରୁନି, ଆଇନ ଶୃଙ୍ଖଳା ନାହିଁ, ଡେଲି ମର୍ଡ଼ର, ଚୋରି, ଡକାୟତି, ଇଆଡ଼େ ଦରଦାମ ତମେ ଅଟା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଲୁଗା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ମାଂସ ବଢ଼ିଲା, ମାଛ ମଲୁ ଆମେ। ୟାରି ଉପରେ ଭକ୍ତ ଦାସଙ୍କ ନେତୃତ୍ୱରେ ଦେଖିବ ଆମେ ଓଡ଼ିଶା ଯାକ ବୁଲିବୁ, ବଢ଼ିଆ ପରିବର୍ତ୍ତନ ହେବ। ସତ କଥାବାର୍ତ୍ତା କରିବ। ଯଦି କଂଗ୍ରେସ ଅଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେତେ ପ୍ରକାର ପ୍ରତିବାଦ କରି ଜେଲ ଯାଇ ଦୁନିଆ ପ୍ରକାର ମାନେ ଦରଦାମ ଉପରେ, ବେକାର ସମସ୍ୟା ଉପରେ ଯେଉଁ କଳପତାକା ଦେଖେଇ ଦେଶଦ୍ରୋହୀଙ୍କି ଆଟାକ କରି ଜେଲ ଯାଇ ଯଦି କିଏ କରିଛି, ମୁଁ ଅଭିନନ୍ଦନ ଜଣାଉଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବଢ଼ିଆ କାମ କରିଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ସାଥିରେ ନେବୁ। ମୁଁ କହିବି ସଭାପତି, ସମସ୍ତଙ୍କୁ ନେବା, ସବୁଆଡ଼େ ଯିବା, 30ଟା 33ଟା ଜିଲ୍ଲା ଯାକ ବୁଲିବା। ତାପରେ ଗୋଟେ ନଗଦ ରାଜ୍ୟସ୍ତରୀୟ ଭୁବନେଶ୍ୱରରେ ମିଟିଂ କରିବା, ଲୋକ ତଳୁ ତୃଣମୂଳ ସ୍ତରରୁ ରେଡ଼ି ହେବେ ପଞ୍ଚାୟତ ପାଇଁ, ଭଲ ହେବ। ଆମେ ଲିଙ୍ଗରାଜଙ୍କ ପାଖେ ପୂଜା କଲୁ ଆଉ ପୁରୀରେ ପୂଜା କଲୁ। ଆପଣ 11ଟା ଭିତରେ 10ଟାରୁ କଂଗ୍ରେସ ପଶିବେ। ଆଉ ମୋତେ ଅନୁରୋଧ କରିଛି, ମୁଁ ବିଶେଷ ଆରେଞ୍ଜମେଣ୍ଟ ପତିଆରା ସେସବୁ ନାହିଁ, ଅଳ୍ପ କେତୋଟି ସହଯୋଗୀ କହିଛି ଯେମିତି ଯିବ ଏବଂ ଯାଇକି କଂଗ୍ରେସ ମନ୍ଦିରକୁ ମୁଣ୍ଡିଆଟେ ମାରି ଗୋଟେ ନଡ଼ିଆ ବାଡ଼େଇ ତା ଭିତରକୁ ଗୋଟେ ପଶିବି, ଉଦବତୀ ପୁଳେ ଲଗେଇ ଏରେ ବୁଲି ମୁଣ୍ଡିଆ ମାରି ତଳୁ ଅପର ପର୍ଯ୍ୟନ୍ତ ଆମ ସ୍ୱାଇଁ ଇନଚାର୍ଜ, ବାକି ଯେଉଁମାନେ ସେ ଥିବେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯାହା ଯିଏ ଥିବେ, ଯେଉଁ ଲୋକ ଥିବେ, ସେ କରବର୍ଦ୍ଧନ କରି ସମସ୍ତଙ୍କୁ ଗୋଟିଏ ଡାକରା ଦେବି। ଭକ୍ତ ଦାସ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଲା, ଚାଲିବ। ଯୁଦ୍ଧ ଶେଷ ପର୍ଯ୍ୟନ୍ତ, ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। କଂଗ୍ରେସ ଲୋକଟିଏ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଭଗବାନ କୃପାରୁ ମୁଁ ସେମିତି ମେଣ୍ଟେନ୍ କରିଅଛି। ଏମଏଲଏ ଥିଲେ ଯାହା, ମନ୍ତ୍ରୀ ଥିଲେ ଯାହା, ଯେମିତି ଯେଉଁ ଅନୁଷ୍ଠାନକୁ ଯାହା ଯେମିତି ଦିଆ, ଯେମିତି ଆସିବା, 30-35 ପ୍ରୋଗ୍ରାମ ଡେଲି ମେଣ୍ଟେନ୍ କରୁଛୁ। ଆସନ୍ତା ଥର କଂଗ୍ରେସ ଜଟଣୀ ଏମଏଲଏ ହେବ ବୋଲି ମୋ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମର ସେଠି ମୁସଲମାନ ଦିଅନ୍ତି ଆମକୁ, ଖ୍ରୀଷ୍ଟିଆନ ଦିଅନ୍ତି, ହିନ୍ଦୁ ଦିଅନ୍ତି।
ଲଢ଼ିବ କିଏ?
ସେ ଲଢ଼ିବ ଯେ କଂଗ୍ରେସ ଏମଏଲଏ ହେବ।
କିଏ ସେ? ଆପଣ ପରିବାରରୁ ନା ଆପଣ?
ସେ ଏଇନା କାହିଁ ସେଗୁଡ଼ା ଘୋଷଣା କରିବା, ଏଇନା ଖାଲି ଶତ୍ରୁ କରିବା। କଂଗ୍ରେସ ଟିକେଟ ଯାହାକୁ ଦିଆଯିବ ସେ ଜିତିବ।